ନମସ୍କାର, ସୁପ୍ରଭାତ। ବୁଲେଟିନ୍ ଆରମ୍ଭ କରିବା ସେହି ଖବରରୁ। 140 କୋଟି ଭାରତୀୟଙ୍କର ଦିଲ ଜିତିଲେ ରୋହିତ ବାହିନୀ। ଦୁବାଇ ମାଟିରେ ପଡ଼ୋଶୀ ପାକିସ୍ତାନକୁ ଧୂଳି ଚଟାଇଲା ଭାରତ। ପାକିସ୍ତାନକୁ 6 ୱିକେଟରେ ପରାସ୍ତ କରିବା ସହିତ ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲରେ ନିଜର ସ୍ଥାନକୁ ଏକ ପ୍ରକାର ନିଶ୍ଚିତ କରିଛି ଟିମ୍ ଇଣ୍ଡିଆ। ମ୍ୟାଚ୍ରେ ଚାଲିଥିଲା ବିରାଟଙ୍କର ବ୍ୟାଟ୍। 100 ରନ୍ର ଅପରାଜିତ ଶତକ କରିଛନ୍ତି ବିରାଟ କୋହଲି। ଏହି ବିଜୟ ପାଇଁ ଛୁଟିଛି ଶୁଭେଚ୍ଛାର ସୁଅ ଆଉ ସବୁଠି ହେଉଛି ଜୋରଦାର ସେଲିବ୍ରେସନ।
ଦୁବାଇରେ ବିରାଟ ଝଡ଼, ଜିତିଲା ଭାରତ, ମାଟି କାମୁଡ଼ିଲା ପାକିସ୍ତାନ। 6 ୱିକେଟରେ ଜିତିଲା ରୋହିତ ବାହିନୀ। 140 କୋଟି ଭାରତୀୟଙ୍କ ଆଶା ପୂରଣ ହେଲା। ଦୁବାଇ ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ରେ ପାକିସ୍ତାନକୁ ମାତ୍ ଦେଲା ଭାରତ। ବିରାଟ ଦେଲେ ବଡ଼ ବିଜୟ ଆଉ ମାଟି କାମୁଡ଼ିଲା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ। ସୁପର ସଣ୍ଡେରେ ଏହି ହାଇ ଭୋଲ୍ଟେଜ ମ୍ୟାଚ୍କୁ 6 ୱିକେଟରେ ଜିତିଲା ଟିମ୍ ଇଣ୍ଡିଆ। ଏହି ବିଜୟ ସହ 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପାକିସ୍ତାନଠୁ ପରାଜୟର ବଦଲା ନେଇଛି ଭାରତ। ଏଥିସହିତ ସେମିଫାଇନାଲରେ ଭାରତ ପ୍ରବେଶ କରିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି।
Close to India cricket. All our batsmen are playing amazing cricket. All our bowlers are playing amazing cricket. India all the way, and we will win the Champions Trophy. India! India!
Pakistan को हमेशा मुंह की खानी पड़ती है, चाहे वो सरहद की बात हो, चाहे हमारे सैनिक हो, चाहे हमारे खिलाड़ी हो, चाहे हर स्तर पे पाकिस्तान को धूल चटाने का काम भारत करता है हमेशा और भारतीय सेना भी करती है और हमारे खिलाड़ियों ने भी करके दिखाया है।
हिंदुस्तान जिंदाबाद था, हिंदुस्तान जिंदाबाद था, हिंदुस्तान जिंदाबाद रहेगा। और हिंदुस्तान में जो पाकिस्तान के यार रहते हैं वो बहुत दुखी होंगे इस बात से कि हिंदुस्तान की आज इतनी ऐतिहासिक जीत हुई है और सभी के लिए बहुत खुशी का पल है। और आज ये जीत उन देश के वासियों के लिए इतना खुशी का पल है कि बता नहीं सकते। आज पूरे देश में आप देख सकते हैं दिवाली होली साथ मनाई जा रही है, पटाखे छोड़े जा रहे हैं।
सेलिब्रेट करो, सेलिब्रेट करो, कॉन्ग्रेचुलेशन इंडिया, सेलिब्रेट करो, जम के करो सेलिब्रेट। बहुत खुश हूँ मैं, बहुत खुश हूँ। Congratulation team India.
ये बहुत ही खुशी का माहौल है, इंडिया जीत चुकी है। Virat, we love you Virat, India, India, India.
ଭାରତର ଏହି ବିଜୟ ପଛରେ ରହିଥିଲା ବିରାଟଙ୍କର ବଡ଼ ଯୋଗଦାନ। ମ୍ୟାଚ୍ରେ ବିରାଟଙ୍କ ବ୍ୟାଟର ଝଡ଼ ଦେଖିବାକୁ ମିଳିଥିଲା। 111 ବଲରେ 100 ରନ୍ କରି ଅପରାଜିତ ରହିଥିଲେ ବିରାଟ କୋହଲି। ଶ୍ରେୟସ ଆୟାର 56 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 46 ଏବଂ କ୍ୟାପ୍ଟେନ ରୋହିତ ଶର୍ମା 20 ରନ୍ କରିଥିଲେ। ତୃତୀୟ ୱିକେଟ ଯୋଡ଼ିରେ ବିରାଟ କୋହଲି ଏବଂ ଶ୍ରେୟସ ଆୟାର ଭାରତକୁ ଆଣିଦେଇଥିଲେ ରୋମାଞ୍ଚ ବିଜୟ। ଏହି ବିଜୟ ସହ ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ। ଭାରତର ବିଭିନ୍ନ ସ୍ଥାନ ସମେତ ଓଡ଼ିଶାରେ ଜୋରଦାର ସେଲିବ୍ରେସନ କରାଯାଇଛି। ସମସ୍ତଙ୍କ ମୁହଁରେ ଥିଲା ଭାରତର ବିଜୟ ଆଉ ବିରାଟଙ୍କ ପ୍ରଶଂସା।
ବହୁତ ଖୁସି ଲାଗୁଛି। High voltage match any time, India versus Pakistan. Kohli ଆଜି ଆଉ ଥରେ ସେଞ୍ଚୁରୀ ମାରିଛନ୍ତି। ଆମେ ଏକ୍ସପେକ୍ଟ କରୁଛୁ ଆଉ ଥରେ ପୁରା ଟୁର୍ଣ୍ଣାମେଣ୍ଟ ସାରା ସେଞ୍ଚୁରୀ ମାରନ୍ତି ସେମାନେ।
ବିରାଟ କୋହଲି ତାର ଫର୍ମ ଫେରି ପାଇଛନ୍ତି, ସେଥିରେ ଆମେ ଖୁସି ଆମ ଜାହିର କରୁଛୁ। ଆମେ ଚାହୁଁଛୁ ପୁଣି ଯେଉଁ ପୂର୍ବ ଯେଉଁ ମ୍ୟାଚ୍ ଗୁଡ଼ାକ ବିରାଟ କୋହଲି ପୁଣି ସେଞ୍ଚୁରୀ କରି ଇଣ୍ଡିଆକୁ ୱିନର କରନ୍ତୁ।
ଏଥର ନିଶ୍ଚିତ ଭାବରେ ଭାରତ ଚାମ୍ପିୟନ ଟ୍ରଫି ନବ, 100% ନବ।
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବହୁତ କମ ଦେଖିବାକୁ ମିଳେ ଏବଂ ଇଣ୍ଡିଆ ପାକିସ୍ତାନ ମ୍ୟାଚରେ ଯୋଉ ବିରାଟ କୋହଲି ଯୋଉ ଦମଦାର ପ୍ରଦର୍ଶନ ଏବଂ ଯୋଉ 100 ପିଟିଛନ୍ତି, ତା ଫଳରେ ଆମେ ବହୁତ ଖୁସି ଅଛୁ।
ବହୁତ ବହୁତ ଖୁସି ଅଛି, ଯେହେତୁ ଆମ ଇଣ୍ଡିଆ ଜିତିଛି। ଯୋଉ ଚାମ୍ପିୟନ ଟ୍ରଫି ଚାଲିଥିଲା, ତା ପାଇଁ ଆମେ ଇଣ୍ଡିଆ ଜିତି ବହୁତ ଖୁସି ଅଛି। ଯୋଉ ବିରାଟ କୋହଲିର ସେଞ୍ଚୁରୀ, ତା ପାଇଁ କି ମୁଁ ବହୁତ ଆନନ୍ଦିତ।
ଆମର ଯୋଉ ବିରାଟ କୋହଲିଙ୍କର ସେଞ୍ଚୁରୀ, ଯିଏ ଯାହାକୁ କିଙ୍ଗ କୋହଲି କୁହାଯାଏ, ପାକିସ୍ତାନର ବାପା ବି କୁହାଯାଉଛି ଆଜିକାଲି ଯେ ବିରାଟ କୋହଲି, ବିରାଟ କୋହଲିଙ୍କ କିଙ୍ଗ କୋହଲିଙ୍କର ଯୋଉ ଶତକ ଦମଦାର ଥିଲା।
ପାକିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। 241 ରନ୍ରେ ସବୁ ଖେଳାଳି ହୋଇଯାଇଥିଲେ ଆଉଟ୍। କୁଲଦୀପ ଯାଦବ।